ବିଜ୍ଞାନ ଦିବସ ପାଳିତ। ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଆନୁକୂଲ୍ୟରେ ତଥା ଗଣପତି ସାବତ ଫାଉଣ୍ଡେସନ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଲଡ଼ାର ମିଳିତ ସହଯୋଗରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଗଣପତି ସାବତ ଫାଉଣ୍ଡେସନର ସଭାପତି ଡକ୍ଟର ବିନୋଦ ଚନ୍ଦ୍ର ସାବତ। ବରେଣ୍ୟ ଅତିଥି ରୂପେ ସମାଜସେବୀ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଶିକ୍ଷାବିତ୍ ଶ୍ରୀ ବିନୋଦ ଚନ୍ଦ୍ର ଜେନା, ଗବେଷିକା ସୁଶ୍ରୀ ଅନ୍ୱେଷା ମହାକୁଡ଼ଙ୍କୁ ଯୋଗଦାନ କରିଥିଲେ। ବିଜ୍ଞାନ ଦିବସ ଅବସରରେ ବକ୍ତୃତା, ଚିତ୍ରାଙ୍କନ ଓ ଜଣା ଅଜଣା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷ ସୁଶ୍ରୀ ସନ୍ତୋଷିନୀ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉପସ୍ଥିତ ଛାତ୍ରଛାତ୍ରୀମାନେ ପଲିଥିନ୍ ମୁକ୍ତ ସମାଜର ଶପଥ ଗ୍ରହଣ କରିଥିଲେ ଏବଂ ଗଣପତି ସାବତ ଫାଉଣ୍ଡେସନ ତରଫରୁ ମାଗଣା କପଡ଼ା ମୁଣି ବିତରଣ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।